ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର ଅଧ୍ୟାୟରେ ସେଇ କଥା, ଜୀବନ୍ତ ଠାକୁର ଆଜ୍ଞା କାହାକୁ କୁହାଯାଏ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ସଂସାରରେ ବାପା ମା ହେଉଛନ୍ତି ଜୀବନ୍ତ ଠାକୁର। ସେଇମାନଙ୍କୁ ପୂଜା କଲେ ସବୁ ଦେବାଦେବୀ ପୂଜା ପାଇଥାନ୍ତି, ଯେଉଁଟାକି ଆମର ବହୁ ଶାସ୍ତ୍ରରେ ଲେଖା ରହିଛି ଏବଂ ତାହା ସତ୍ୟ ମଧ୍ୟ। ସେମିତି ଆଜ୍ଞା ଆପଣମାନେ ଜାଣିଥିବେ ଯେ ବାପା ମା ମାନେ ଜୀବିତ ଥିବାବେଳେ ପୁଅମାନେ ତାଙ୍କ ପ୍ରତି ଠିକ୍ ବ୍ୟବହାର କରନ୍ତି ନାହିଁ, ତାଙ୍କୁ ଠିକ୍ ଭାବରେ ସମ୍ମାନ ଦିଅନ୍ତି ନାହିଁ, ଏପରିକି ଖାଇବାକୁ ମଧ୍ୟ ଦିଅନ୍ତିନି, ଶେଷରେ ଘରୁ ବାହାର କରିଦିଅନ୍ତି ଯେତେବେଳେ କି ସେମାନେ ବୁଢ଼ା ହେଇଯାଆନ୍ତି। କାହିଁକିନା ସେତେବେଳେ ଆଉ ରୋଜଗାର କରିବାର କ୍ଷମତା ନଥାଏ। ତେଣୁ ତାଙ୍କୁ ଘରୁ ବାହାର କରିଦେବା ପରେ ସେମାନେ ବର୍ତ୍ତମାନ ବୃଦ୍ଧାଶ୍ରମରେ ଯାଇକି ରହୁଛନ୍ତି। ସେଇଥିପାଇଁ ହୁଏତ ଏବେ ବିଭିନ୍ନ ଜାଗାରେ ବୃଦ୍ଧାଶ୍ରମ ସବୁ ବଢ଼ି ଚାଲିଛି। କାହିଁକି ନା ବାପା ମାଆଙ୍କ ପାଖରୁ ଜନ୍ମ ନେଇଥିବା ପୁଅମାନେ ଆଉ ବାପା ମାଆଙ୍କୁ କୌଣସି ପ୍ରକାରେ ସମ୍ମାନ ଦେଉନାହାନ୍ତି, ତାଙ୍କୁ ଭଲ ପାଉନାହାନ୍ତି, କି ବାପା ମାଆଙ୍କର ଯେଉଁ ଋଣ ଥାଏ, ତାଙ୍କୁ ଜନ୍ମ କରିଛନ୍ତି, ତାଙ୍କୁ ଛୋଟରୁ ବଡ଼ କରିଛନ୍ତି, ସେ କଥା ଆଜ୍ଞା ସମସ୍ତେ ଭୁଲିଯାଆନ୍ତି। କିନ୍ତୁ କିଛି ପୁଅ ଅଛନ୍ତି ଆଜ୍ଞା, ବାପା ମା ମରିଗଲା ପରେ ଶ୍ରାଦ୍ଧ ଶାନ୍ତି କରନ୍ତି, ବହୁତ ଲୋକଙ୍କୁ ଡାକି ଆଣିକି ଖାଇବା ପାଇଁ ମଧ୍ୟ ଦିଅନ୍ତି ଆଉ ଭାବନ୍ତି ଯେ ମୁଁ ପୁଣ୍ୟ କମେଇଦେଲି। ଆଜ୍ଞା ନା, ବାପା ମା ବଞ୍ଚିଥିବା ବେଳେ ଯଦି ଆପଣମାନେ ତାଙ୍କ ତୁଣ୍ଡରେ ଠିକ୍ ଭାବରେ ଆହାର ନଦେଲେ, ସେ ମରିଗଲା ପରେ କେବଳ ଲୋକ ଦେଖାଣିଆ ଯେଉଁ ଶ୍ରାଦ୍ଧ କରି ବହୁ ଲୋକକୁ ଖାଇବାକୁ ଦିଅନ୍ତି, ସେଥିରେ ଆଜ୍ଞା ପୁଣ୍ୟ ମିଳେ ନାହିଁ। ତେଣୁ ଯଦି ବାପା ମାଆଙ୍କୁ ଠିକ୍ ଭାବରେ ବ୍ୟବହାର କରିବେ, ତାଙ୍କୁ ସମ୍ମାନ ଦେବେ, ତାଙ୍କ ମୁହଁରେ ଆହାର ଦେବେ, ତାହେଲେ ଯାଇ ଭଗବାନ ପ୍ରୀତ ହେବେ। ସେମିତି ଗୋଟିଏ ଦୃଶ୍ୟ ଦେଖନ୍ତୁ। ଏହି ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ସାର୍ଥା ଗ୍ରାମର ଦୃଶ୍ୟ। ବାପା ମା ଜୀବିତ ଅବସ୍ଥାରେ ତାଙ୍କ ପୁଅ ତାଙ୍କର ମା ସାବିତ୍ରୀଙ୍କ ନାଁରେ ଗୋଟିଏ ବୃତ୍ତି ପ୍ରଦାନ କାର୍ଯ୍ୟକ୍ରମ କରାଇ ପ୍ରତିବର୍ଷ ସେହି ଅଞ୍ଚଳର ପିଲାମାନଙ୍କୁ ମାଙ୍କ ହସ୍ତ ଦ୍ୱାରା କିଛି ଅର୍ଥ ପ୍ରଦାନ କରନ୍ତି ଯେ ପିଲାମାନେ କେମିତି ପାଠ ପଢ଼ିପାରିବେ। ସେ ପୁତ୍ର ଜଣକ ହେଉଛନ୍ତି ଚନ୍ଦ୍ରକାନ୍ତ ନନ୍ଦ। କାହିଁକି ସେ ପିଲାମାନଙ୍କୁ ଏମିତି ଭଲ ପାଆନ୍ତି ବା ପିଲାମାନଙ୍କୁ କାହିଁକି ଅର୍ଥ ପ୍ରଦାନ କରନ୍ତି, ତା ପଛର ମଧ୍ୟ ଗୋଟେ କାହାଣୀ ଅଛି। ସିଏ ପିଲାବେଳେ ଠିକ୍ ଭାବରେ ପାଠ ପଢ଼ିବା ପାଇଁ ଅର୍ଥ ପାଇନଥିଲେ, ବହୁ କଷ୍ଟରେ ପାଠ ପଢ଼ିଥିଲେ। ତେଣୁ ପାଠ ପଢ଼ିବା ବେଳେ ଯେଉଁ ଅର୍ଥର ଆବଶ୍ୟକ ଥାଏ, ସେଇଟାକୁ ସେ ହୃଦୟଙ୍ଗମ କରିଛନ୍ତି। ସେଇଥିପାଇଁ ପ୍ରତିବର୍ଷ ତାଙ୍କ ମାଆଙ୍କ ନାଁରେ ଯେଉଁ କରିଛନ୍ତି ସାବିତ୍ରୀ ବୃତ୍ତି ପ୍ରଦାନ କାର୍ଯ୍ୟକ୍ରମ ଯେଉଁ କରନ୍ତି, ସେଇ ମାଧ୍ୟମ ଦେଇ ସେଇ ଅଞ୍ଚଳର ମେଧାବୀ ପିଲାମାନଙ୍କୁ ଡାକି, ଯେଉଁଠିକି ବାପା ମାଆଙ୍କ ପ୍ରତି ପୁଅମାନଙ୍କର ସମ୍ମାନ ଆଦର କିଛି ନାହିଁ, ସେପରି ସମୟରେ ଏଇ ଯେଉଁ ପୁଅଙ୍କର ଏ କାର୍ଯ୍ୟକୁ ଦେଖିକି ସେମାନେ ସମସ୍ତେ ବିମୋହିତ ହେଇଯାଇଥିଲେ। ତେଣୁ ଆମେ ଏଇ ଦୃଶ୍ୟକୁ ଦେଖେଇବାର ଅର୍ଥ ଆପଣମାନେ ମଧ୍ୟ ଜାଣି ରଖନ୍ତୁ, କଥାରେ ନାହିଁ ଯେ ବଞ୍ଚିଥିଲା ବେଳେ ଦେବୁ ମୁହଁରେ, ମରିଗଲା ବେଳେ ଦେବୁ ବେଣା ମୂଳରେ। ତେଣୁ ଆଜ୍ଞା ବାପା ମା ବଞ୍ଚିଥିବା ବେଳେ ତାଙ୍କ ମୁହଁରେ ବା ତାଙ୍କ ଉଦ୍ଦେଶ୍ୟରେ ଭଲ କାର୍ଯ୍ୟ କରନ୍ତୁ, ଦେଖିବେ ଭଗବାନ ଆପଣଙ୍କ ଉପରେ ପ୍ରୀତ ହେବେ ଏବଂ ଆପଣଙ୍କ ପରିବାର ମଧ୍ୟ ମଙ୍ଗଳ ହେବ। ଏବେ ତ ଆଜ୍ଞା କିଛି ପୁଅମାନେ ଯଦି ବି ଚାହୁଁଛନ୍ତି ଯେ ବାପା ମାଆଙ୍କୁ ଭଲରେ ରଖିବେ, କିନ୍ତୁ ଆଜ୍ଞା ସେଠି ବାଧକ ସାଜୁଛନ୍ତି ତାଙ୍କର ସହଧର୍ମିଣୀମାନେ। ସେମାନେ ଆଜ୍ଞା ଏ କଥାକୁ ଗ୍ରହଣ କରିପାରୁନାହାନ୍ତି, ମନା କରିଦେଉଛନ୍ତି ସିଧା ସିଧା, କ'ଣ ପାଇଁ ବାପାଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛ, କ'ଣ ପାଇଁ ଏତେ ଟଙ୍କା ମାଆଙ୍କ ପାଇଁ ଖର୍ଚ୍ଚ କରୁଛ? କିନ୍ତୁ ଏଠି ସେଇ ବ୍ୟତିକ୍ରମ ଥିଲା। ଏଠି ଯେଉଁ ସୁପୁତ୍ର ଚନ୍ଦ୍ରକାନ୍ତ ନନ୍ଦ ଯେଉଁ କାର୍ଯ୍ୟ କଲେ, ତାଙ୍କ ସହଧର୍ମିଣୀ ମଧ୍ୟ ତାଙ୍କ ସହିତ ସହଯୋଗ କରିଛନ୍ତି ଏବଂ ସହଯୋଗ କରି ଚାଲିଛନ୍ତି ଯେ ଆମେ ବାପା ମାଆଙ୍କ ପାଇଁ କିଛି କଲେ ଆମ ପାଇଁ ଭଗବାନ କରିବେ। ସେମାନେ ଠିକ୍ ବୁଝିଛନ୍ତି, ସେଇଥିପାଇଁ ହୁଏତ ଭଗବାନ ମଧ୍ୟ ତାଙ୍କ କଥା ବୁଝିଛନ୍ତି। ସିଏ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି ବମ୍ବେରେ ରହି। କାହିଁକି ନା ସମସ୍ତଙ୍କର ଆଶୀର୍ବାଦ ରହିଛି ଏବଂ ବାପା ମାଆଙ୍କର ମୁଖ୍ୟତଃ ଯଦି ଆଶୀର୍ବାଦ ଠିକ୍ ଥିବ, ତାହେଲେ ପୁଅ ବା ଝିଅ ନିଶ୍ଚିତ ଭାବରେ ଆଗକୁ ଆଗକୁ ଭଲ ବାଟରେ ଯାଇପାରିବ। ହରେ କୃଷ୍ଣ ହରେ ରାମ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଜୀବିତ ଅବସ୍ଥାରେ ଆପଣଙ୍କ ଚଳନ୍ତି ଠାକୁର ବାପା ମାଆଙ୍କ ପ୍ରତି ସଠିକ୍ ବ୍ୟବହାର କରନ୍ତୁ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେବେ।
ଆଉ ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଭିଡ଼ିଓ ଥିବ ଯେଉଁଟାକି ଏଇ କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ପାଖକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।